ପ୍ଲସ୍ ଖବର ହିଁ।
ଭାପୁର ଗୋଡ଼ିସାହିଠାରେ ଗାଡ଼ି ଦୁର୍ଘଟଣାରେ ଯୁବକ ମୃତ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଚିକିତ୍ସାଳୟ ନିକଟ ମଙ୍ଗଳା ମନ୍ଦିର ସମ୍ମୁଖରେ ଗତକାଲି ରାତି 9ଟା 30 ମିନିଟ୍ ସମୟରେ ଏକ ଗାଡ଼ି ଦୁର୍ଘଟଣାରେ ଭାପୁର ଗୋଡ଼ିସାହିର ମାନ ବାରିକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକଙ୍କର ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଭଲ ଥିବାରୁ ଡାକ୍ତର ରିପୋର୍ଟ ଦେଲା ପରେ ତାଙ୍କ ପରିବାର ଓ ସମ୍ପର୍କୀୟ ଲୋକେ ତାଙ୍କୁ ରାତିରେ ଘରକୁ ନେଇଯାଇଥିଲେ। ହେଲେ ଆଜି ସକାଳୁ ଅଚାନକ ଦେହ ଖରାପ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁନଶ୍ଚ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ମୁତାବକ, ଗତକାଲି ରାତିରେ ମାନ ପାନ ଆଣିବା ପାଇଁ ସାଇକେଲରେ ଯାଇଥିଲେ। ପାନ ଆଣି ଘରକୁ ଫେରୁଥିବା ସମୟରେ ଏକ ଦ୍ରୁତଗାମୀ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।